ମୋ ପ୍ରିୟମାନେ, ଆପଣମାନେ ଭଲରେ ଅଛନ୍ତି। ପ୍ରତିଦିନ ଈଶ୍ୱରଙ୍କ ଅନୁଗ୍ରହ ନୂତନ ଅଟେ, ଏଣୁ ପ୍ରତିଦିନ ଆମେମାନେ ତାହାଙ୍କ ଅନୁଗ୍ରହକୁ ପାଉ। ସେ ଆମ୍ଭମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣ ବହୁତ ଆବଶ୍ୟକ ନିମନ୍ତେ ପ୍ରାର୍ଥନା କରୁଛନ୍ତି ନା? ଆପଣମାନଙ୍କର ଆବଶ୍ୟକ ପାଇଁ ଏବଂ ସମସ୍ୟା ସମାଧାନ ପାଇଁ ପ୍ରାର୍ଥନା କରୁଅଛନ୍ତି ନା? କିନ୍ତୁ ଆମ୍ଭମାନଙ୍କୁ ଏକ ବିଶେଷ ବିଷୟ ପାଇଁ ପ୍ରାର୍ଥନା କରିବା ଉଚିତ। ତାହାକୁ ଆଜି ବୁଝାଇବା ପାଇଁ ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଜି କହିବା ପାଇଁ ଚାହୁଁଛି। ଗୀତ ସଂହିତା 143ର 10 ପଦ। ଦାଉଦ ନାମରେ ଏକ ବ୍ୟକ୍ତି ଥିଲେ, ଯିଏକି ମେଷପାଳମାନଙ୍କର ରକ୍ଷକ ଥିଲେ। ପରମେଶ୍ୱର ତାକୁ ମନୋନୀତ କଲେ, ପୁଣି ତାଙ୍କ ଦ୍ୱାରା ସେ ଅନେକ କାର୍ଯ୍ୟ କରିବାର ଇଚ୍ଛା ରଖିଥିଲେ। ସେହି ରାଜାଙ୍କ ଦ୍ୱାରା ଯେଉଁ ତାରାକୁ ବ୍ୟବହାର କରାଯାଉଥିଲା, ଦାଉଦଙ୍କ ତାରା ବୋଲି କୁହାଯାଏ, ସେହି ତାରାକୁ ଆଜି ମଧ୍ୟ ଇସ୍ରାଏଲୀମାନେ ନିଜର ପତାକାରେ ବ୍ୟବହାର କରିବାର ଆମେମାନେ ଦେଖିବାକୁ ପାଇଥାଉ। ଏକ ସାଧାରଣ ବ୍ୟକ୍ତିଙ୍କୁ ପରମେଶ୍ୱର ଏତେ ଆଶ୍ଚର୍ଯ୍ୟ ରୂପେ ବ୍ୟବହାର କରିବାର କାରଣ ହେଉଅଛି ଏହା, ପରମେଶ୍ୱରଙ୍କ ନିମନ୍ତେ ସେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଏକ ସନ୍ତୁଷ୍ଟର ଜୀବନ ବିତାଇଲେ। ପରମେଶ୍ୱର କହିଲେ, ଆମ୍ଭର ମନର ମତ ବ୍ୟକ୍ତି ସେ ଅଟନ୍ତି, ସେ ମୋ ସମସ୍ତ ଇଷ୍ଟ ସିଦ୍ଧ କରିବେ। ଏହି ବାକ୍ୟକୁ ଆମ୍ଭେମାନେ ବୁଝିବା ଦରକାର। ସେ ପ୍ରାର୍ଥନା କରି କହୁଛନ୍ତି, ତୁମ୍ଭର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ହିଁ ମୋର ପରମେଶ୍ୱର। ପ୍ରାର୍ଥନାରେ ଦାଉଦ କହୁଛନ୍ତି, ତୁମ୍ଭର ଇଷ୍ଟ ସାଧନ କରିବା ମୋତେ ଶିଖାଅ। ପ୍ରଭୁ, ମୋତେ ମୋହର ଇଚ୍ଛା ସାଧନ କରିବାର ନାହିଁ କିମ୍ବା ଅନ୍ୟମାନଙ୍କ ଇଚ୍ଛା କରିବାର ନାହିଁ, ତୁମ୍ଭର ଇଷ୍ଟ ସାଧନ କରିବା ପାଇଁ ମୋତେ ତୁମ୍ଭେ ଶିଖାଅ, ପରିଚାଳନା କର ବୋଲି ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମଧ୍ୟ ଏହିପରି ପ୍ରାର୍ଥନା କରିବା ଦରକାର। ମୁଁ ମଧ୍ୟ ପ୍ରତି ବୁଧବାର ଦିନ ନିଜ ନିମନ୍ତେ ଉପବାସରେ ପ୍ରାର୍ଥନା କରେ। ଦେଶ ପାଇଁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର କଥା ତ ଅଛି, କିନ୍ତୁ ମୁଁ ନିଜ ନିମନ୍ତେ ପ୍ରତ୍ୟେକ ବୁଧବାର ଦିନ ଉପବାସ ରହି ପ୍ରଭୁଙ୍କଠାରେ ପ୍ରାର୍ଥନାରେ ସମୟ ବିତାଏ। ମୋ ନିମନ୍ତେ, ମୋ ସ୍ତ୍ରୀ ନିମନ୍ତେ, ମୋ ପରିବାର ନିମନ୍ତେ, ଝିଅ ଜ୍ୱାଇଁ ନିମନ୍ତେ, ନାତି ନାତୁଣୀ ନିମନ୍ତେ ଏବଂ ସେବା କାର୍ଯ୍ୟ ନିମନ୍ତେ, ଏହି ସମସ୍ତ ବିଷୟ ନିମନ୍ତେ ମୁଁ ବୁଧବାର ଦିନ ଉପବାସ ରହି ପ୍ରାର୍ଥନା କରିଥାଏ। ଯେତେବେଳେ ଏହିପରି ମୁଁ ପ୍ରାର୍ଥନା କରିଥାଏ, ମୁଁ ଆତ୍ମସମୀକ୍ଷାର ଅଧିକ ସମୟ ବିତାଏ। ପ୍ରଭୁ, ଯଦି ତୁମ୍ଭ ବିରୁଦ୍ଧରେ କୌଣସି ପାପ କରିଥାଏ, ମୋତେ ଦେଖାଅ ଏବଂ ମୋ ପାପ ସବୁ କ୍ଷମା କରିଦିଅ। ପ୍ରଭୁଙ୍କ ଚରଣରେ ଏହିପରି ବସିଲେ ପ୍ରଭୁ ମୋର ଭୁଲ, ମୋର ଗୁପ୍ତ ପାପ ଗୁଡ଼ାକ ଯାହା ବାହ୍ୟ ରୂପେ ଦେଖାଯାଏ ନାହିଁ, ସେସବୁ ସେ ମୋତେ ଦେଖାନ୍ତି, ପୁଣି ମୁଁ କ୍ଷମା ମାଗେ। ଏହିପରି ସମୟ ବିତାଏ। ହେ ପ୍ରଭୁ, ତୁମକୁ ସନ୍ତୁଷ୍ଟ ହେଲା ପରି ଜୀବନ ମୋତେ ତୁମେ ପ୍ରଦାନ କର। ଏହା ବାସ୍ତବରେ ଉତ୍ତମ ପ୍ରାର୍ଥନା ଅଟେ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ହୃଦୟ ଦେଇ ପ୍ରାର୍ଥନା କରିଥାଉ, ସେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିଥାନ୍ତି। ଯେଉଁଠାରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ସେ ଆମ୍ଭମାନଙ୍କୁ କାମ କରିବାକୁ ଦେବେ ନାହିଁ। ତାଙ୍କୁ ସନ୍ତୋଷଜନକ କାର୍ଯ୍ୟ ହିଁ କରିପାରିବା। ଆପଣା ଜୀବନରେ ଏ ସମସ୍ତ ଗୁଣ ରଖିବା ଦରକାର ଆଉ କହିବା ଦରକାର, ହେ ପ୍ରଭୁ, ତୁମ ସନ୍ତୋଷ ଯୋଗ୍ୟ ଜୀବନ ମୋତେ ପ୍ରଦାନ କରିଦିଅ। ମୁଁ କେବଳ ପାପ ସବୁ ଜାଣେ ନାହିଁ, ବରଂ ବାଇବଲ ପଢ଼ିଲା ବେଳେ ପ୍ରଭୁ ଅନେକ ବିଷୟ ମୋତେ ଜଣାନ୍ତି। ଏ ସମସ୍ତ ବିଷୟ ନିମନ୍ତେ ମୁଁ ପରିଷ୍କୃତ ହେବାର ସୁଯୋଗ ପାଇଥାଏ। ପ୍ରଥମ ତୀମଥି 2 ଅଧ୍ୟାୟ 4 ପଦରେ ଏହିପରି ଲେଖବାର ଆମେମାନେ ଦେଖିବାକୁ ପାଉ, ତୁମେମାନେ ସମସ୍ତେ ଯେପରି ସତ୍ୟ ଏବଂ ପରିତ୍ରାଣ ପାଇବ, ଏହା ଈଶ୍ୱରଙ୍କ ଏକ ପ୍ରଧାନ ଇଚ୍ଛା ଅଟେ ବୋଲି ଆମେମାନେ ଦେଖିଥାଉ। ଏହିପରି ଅନେକ ବାକ୍ୟ ଈଶ୍ୱରଙ୍କ ଠାରେ ରହିଅଛି, ଯାହା ଯଦି ଆମେମାନେ ପଢ଼ିବା, ଖୋଜିବା, ତେବେ ଈଶ୍ୱରଙ୍କ ଇଚ୍ଛାକୁ ଆମ୍ଭେମାନେ ମଧ୍ୟ ଜାଣିପାରିବା। ଆଜି ଆମ୍ଭେମାନେ ପ୍ରାର୍ଥନା କରିବା, ଆପଣା ବକ୍ଷରେ ହସ୍ତ ରଖି କହିବା, ହେ ପ୍ରଭୁ, ତୁମ୍ଭ ଇଷ୍ଟ ସାଧନ କରିବାକୁ ମୋତେ ଶିଖାଅ। ତୁମ୍ଭ ଇଚ୍ଛା ଅନୁସାରେ କଥା ହେବାକୁ, ତୁମ୍ଭ ଇଚ୍ଛା ଅନୁସାରେ ଦେଖିବାକୁ, ତୁମ୍ଭ ଇଚ୍ଛା ଅନୁସାରେ ଚାଲିବାକୁ ପ୍ରଭୁ ମୋତେ ନିତ୍ୟ ନିତ୍ୟ ସାହାଯ୍ୟ ପ୍ରଦାନ କର। ତୁମ୍ଭ ଇଚ୍ଛା ମୋ ଜୀବନରେ ସଫଳ କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।